ବାପା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ଆରେ, ଏସବୁ କଣ କରୁଛ? ଏମିତି ଦୌଡ଼ି ଦେଇ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହୋଇଯିବ? ଏମିତି କରିବା ଦ୍ୱାରା ଯଦି ସବୁ ସମସ୍ୟାର ସମାଧାନ ହୋଇଯିବ, ତାହେଲେ ଚାଲ, ଏ ପରିବାର ସମସ୍ତ ସଦସ୍ୟ ଆମେ ଦୌଡ଼ି ଦେଇ ଆତ୍ମହତ୍ୟା କରିଦେବା।
ଗାଁ ଲୋକଙ୍କ ଟାଇଟା ପରା ମୁଁ ସହିପାରିବୁନି ରେ ଆଲୋ। ଏ କଳଙ୍କିନୀଟା ଏମିତି କରିବ, ମୋ ମୁଣ୍ଡକୁ ତଳକୁ କରିଦେବ, ମୁଁ ଏକଥା ସ୍ୱପ୍ନରେ ବି ଭାବିନଥିଲି। ଆରେ ଏ ଆଲୋ, ଆଶିଷ ସହିତ ଯଦି ଆଲୋକ ଆଲିସାର ବାହାଘର ନ ହୁଏ?
ଓହୋ ବାପା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ଆଲିସା ଆଶିଷର ଛୁଆର ମା ହେବାକୁ ଯାଉଛି। ଆମର ଯେତିକି ବିଶ୍ୱାସ, ଆଶିଷ କେବେ ବି ଏ ବାହାଘର ଅରାଜି ହେବେନି। ତମେ ଜମାରୁ ବ୍ୟସ୍ତ ହୁଅନି ବାପା। ମୁଁ କାଲି ନିଜେ ତମ ଘରକୁ ଯିବି ଆଉ ଏ ବିଷୟରେ ଆଲୋଚନା କରିବି।
କଣ କରିବୁ ରେ ଆଲୋ? ମୁଁ ତାଙ୍କ ଘରକୁ ଯାଇଥିଲି ଏ ପ୍ରସ୍ତାବରେ କଥାଭାଷା ହେବା ପାଇଁ। ଆଶିଷର ଭାଉଜ ଧରାଦେବୀ କହିଲେ, ଆଗ ହାତକୁ 3 ଲକ୍ଷ ଟଙ୍କା ଦିଅ, ତାପରେ ବାହାଘର ପକ୍କା ହେବ।
3 ଲକ୍ଷ? 3 ଲକ୍ଷ ଟଙ୍କା? ଆରେ, ମାସକୁ 10,000 ଟଙ୍କା ରୋଜଗାର କରୁଥିବା ମୁଁ ଗୋଟିଏ ବେତନଭୋଗୀ କର୍ମଚାରୀ। ଆଉ ତା ଛଡ଼ା ସେ ଟଙ୍କାରେ ଘର ଚଳାଇବା କେତେ କଷ୍ଟ, ସେଇଟା ତ ତମେ ଭଲ ଭାବରେ ଜାଣିଛ ବାପା।
ତଥାପି ତୁ ତୋ ମାଲିକକୁ ଅନୁରୋଧ କର, ସେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ। ଆଉ 3 ଲକ୍ଷ ଟଙ୍କା ପାଇଁ ଧୀରେ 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 ଦରମାରୁ ପରିଶୋଧ କର।
ନାଇଁ ବାପା, ନାଇଁ, ତମେ ମତେ ସେ 3 ଲକ୍ଷ ଟଙ୍କା ଆଦୌ ସାହାଯ୍ୟ କରିବେନି।
ଆରେ, ଚାକିରି କରିଛୁ, 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନି? ଆଉ 3 ଲକ୍ଷ ଟଙ୍କା ପାଇଁ ଯଦି ଏ ବାହାଘରଟା ଭାଙ୍ଗିଯାଏ, ତାପରେ ପରିସ୍ଥିତିଟା କଣ ହବ, ତାକୁ ଆମେ ସାମ୍ନା କରିପାରିବା ତ?
ବାପା, ମତେ କିଛି ବୁଦ୍ଧିବାଟ ଦିଶୁନି ବାପା। ଆରେ, 3 ଲକ୍ଷ ଟଙ୍କା ହେଉଛି ଆମ ପାଇଁ ସ୍ୱପ୍ନ। ଏତେ ଗୁଡ଼ିଏ ଟଙ୍କା ଆମକୁ ଦବ କିଏ? ବରଂ ଆଲିସାର ବାହାଘର ପାଇଁ ଆମେ ଭିଟା ମାଟିକୁ ବିକ୍ରି କରିଦେବା।
ନାଇଁ ନାଇଁ ଭାଇ, ନାଇଁ। ମୋ ପାଇଁ ତମେ ମାନେ କାହିଁକି ଏ ଘର ବିକ୍ରି କରିବ? ଆରେ, ତମେ ଯଦି ଏ ଘର ବିକ୍ରି କରିଦବ, ତାହେଲେ ତମେ ମାନେ ରହିବ କୋଉଠି? ଆରେ, ଭୁଲ ମୁଁ କରିଛି, ମୋ ଭୁଲ ପାଇଁ ତମେ ମାନେ କାହିଁକି ଶାସ୍ତି ପାଇବ?
ଏ ଆଭା, ସେଇଟା ଆମ ପାଇଁ ଶାସ୍ତି ନୁହେଁ, ଏଇଟା ତ ହଉଛି ଆମର ଖୁସି। ଆଉ ତୋ ଖୁସିରେ ଟିକେ ହସ, ତୋ ଓଠରେ ଟିକେ ହସ ଦେଖିବା ପାଇଁ ଏଇଟା ତ ହଉଛି ଆମ ଅଭିଳାଷ।
ଭାଇ।
କଣ ତମେ କହୁଛ? ଏ ଜନ୍ମ ମାଟିଟାକୁ ଆମେ ବିକ୍ରି କରିଦେବା?
ହଁ ବାପା, ଏଇଟା ତ ହିଁ ଆମ ପାଇଁ ଶେଷ ରାସ୍ତା।
ନାଇଁ ଆଲୋ, ଆଲୋ, ଆମେ ତ ମାଲିକ ପାଖକୁ ଯିବା। ମୋ ମନ କହୁଛି ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ତମେ ଯିବ?
ହଁ, ମୁଁ ଏ ଘରର କୂଳ ବୋଉ। ତା ଛଡ଼ା ମୋ ନଣନ୍ଦ ଖୁସି ପାଇଁ ଯଦି ନାଗରାଜ ବାବୁଙ୍କ ଗୋଡ଼ ଧରିବାକୁ ଦରକାର ପଡେ, ତାହେଲେ ମୁଁ ନିଶ୍ଚୟ ଗୋଡ଼ ଧରି ଅନୁରୋଧ କରିବି।
ନା, ତମେ ସେଠିକି ଜମାରୁ ଯିବନି, କାହିଁକି ନା ସେ ନାଗରାଜ ଜମାରୁ ଭଲ ଲୋକ ନୁହେଁ।
ସିଏ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେଥିରେ ଆମର କଣ ଯାଏ ଆସେ କହିଲ? ଏଇ, ତମେ ତାଙ୍କ କମ୍ପାନୀ ଚାକିରି କରୁଛ, ତା ଛଡା ଆମେ ତାଙ୍କ ପାଖକୁ କିଛି ସାହାଯ୍ୟ ମାଗିବାକୁ ଯିବା। ମୁଁ ତ ଏକା ଯାଉନି, ତମେ ବି ମୋ ସାଥିରେ ଯାଉଛ।
ହଁ ରେ ଆଲୋ, ବୋହୁମା ଠିକ କହୁଛନ୍ତି। ଆଉ ତୁ ବୋହୁମାକୁ ନେଇ ନାଗରାଜ ବାବୁଙ୍କ ପାଖକୁ ଯା।
ନାଇଁ ବାପା ନାଇଁ, ଠିକ ଅଛି। ଯଦି ସମସ୍ତଙ୍କର ସେ ଗୋଟିଏ ଇଚ୍ଛା, ଆଉ ଏଥିପାଇଁ ଯଦି ପରିବାର ସମସ୍ୟାର ସମାଧାନ ହୋଇପାରିବ, ତାହେଲେ ମୁଁ ତମ ମାନଙ୍କ କଥାରେ ଏକମତ।
ଦେଖିପାରୁଛୁ ମା, ତୋର ଏ ଟିକିଏ ଭୁଲ ପାଇଁ ଆମେ କେମିତି ସମସ୍ତେ ସଫର ହଉଛୁ, ଆଉ ଆମକୁ ସମସ୍ତଙ୍କୁ କେମିତି ଛଟପଟ ହେବାକୁ ପଡୁଛି।
ଥାଉ ବାପା, ଭୁଲ ତ ହେଇସାରିଲାଣି। ବାପା, ସେଇ କଥାକୁ ପରିମାର୍ଜିତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ବାପା, ଆପଣଙ୍କ ଦେହ ଭଲ ନାହିଁ, ଗଲେ ଖାଇକି ଟିକେ ରେଷ୍ଟ ନେବେ। ଯାଆନ୍ତୁ ବାପା, ବାପା ଯାଆନ୍ତୁ।
ହଉ।
ଭାଉଜ, ମୁଁ ଚାଲି ଯାଉଛି। ଭାଉଜ, ମୁଁ ଚାଲି ଯାଉଛି। ମୋ ଗର୍ଭରେ ବଢୁଥିବା ସନ୍ତାନକୁ ନେଇ ମୁଁ ସାରା ଜୀବନ ବଞ୍ଚିଛି, ହେଲେ ମୋ ପାଇଁ ମୋ ବାପା, ଭାଇ, ଭାଉଜ ଏମାନଙ୍କର କିଛି କ୍ଷତି ହେବ, ଏ କଥା ମୁଁ ଜମା ସହିପାରିବିନି ଭାଇ, ଜମା ସହିପାରିବିନି ମୁଁ, ଜମା। ଏଇ, ତମେ ଆଉ କାହିଁ ଛିଡ଼ା ହେଲ କହିଲ? କମ୍ପାନୀ କେତେବେଳୁ ଆସିଲଣି, କିଛି ଖାଇନଥିବ। ଚାଲ ଚାଲ, ମୁହଁ ହାତ ଧୋଇ ପନିରଟା ଖାଇଦବ। ଆରେ ଆସ ବାବା।
କଣ କହିଲ? ଖାଇବା? ଖାଲି ତ ସଦାବେଳେ ସେ ଖାଇବା ଖାଇବା ଖାଇବା। ଆରେ ଆଉ କିଛି ଅଛି ନା ଖାଲି ସେ ଖାଇବା? ଏବେ ତ ଖୁଆ ଖାଇ ମୋ ପେଟ ଫୁଲେଇ ସାରିଲ।
ଯା, ତମର ଭାରି ଦୁଷ୍ଟାମି।
ଆରେ ଆରେ, ଦୁଷ୍ଟାମି କଣ? ତମକୁ ମୁଁ ହକ୍ ବାହା ହୋଇଛି, ପୁଣି ଫୁଲ ଲାଇସେନ୍ସ, ଆଉ ତମେ ତ ଜାଣିଛ।
ପରମିଶନଟା ଏଯାଏଁ ବାବୁକୁ ମୁଁ ଦେଇନି।
ଆରେ।
ଆଗେ ଆଲିସାର ବାହାଘର ସରିଯାଉ, ତାପରେ ଯେତେ ରୋମାନ୍ସ କରିବା କଥା କରିବ, ଆଉ ତାପରେ ଆମର କୁନି ପୁଅଟି ହବ, ଆଉ ତୋ କୁନି ପୁଅ ସହିତ ଆମେ ସୁଖରେ ସଂସାର କରିବା। ଏଇ ନା କଣ କହୁଛ?
ଆରେ ଏଯାଏଁ ତ ପ୍ରୋସେସିଂ ଆରମ୍ଭ ହେଇନି।
ଆଚ୍ଛା।
କୁନି ପୁଅ ଆସିଲା କୁଆଡୁ? ଆରେ ବାବା, ବାହାଘର 1.5 ବର୍ଷ ବିତିଗଲାଣି, ଏ ବାସର ରାତିର ବାସି ହୋଇଗଲାଣି, ହେଲେ ତମେ ଆଜି ଯାଇ ମୋ ମଣିଷ ପଣିଆକୁ, ମୋ ପୁରୁଷ ପଣିଆଟାକୁ ବନ୍ଧା ରଖିଛ।
ଏଇ, କଣ ଏମିତି ଦେଖୁଛ?
ଦେଖୁଛି। ସେ ନିଷ୍କପଟ ମୁହଁ ଆଉ ତାର ସେ ନିରୀହ ଆଖି ଆଉ ତାର ସେ ଚୁପଚାପ ଓଠ ଦିଟା।
କାଇଁ, ଆଗରୁ କଣ କେବେ ଦେଖିନ?
ଦେଖିଛି, ହେଲେ ଆଜି ଆଉ ସେ କାଲି ଭିତରେ ଯେମିତି ଅନେକ ପାର୍ଥକ୍ୟ।
ମାନେ?
ଆରେ ମୁଁ ତ ହଉଛି ଏ ଘରର ପୁଅ।
ଆଚ୍ଛା।
ଆଉ କାହାର ପାଇଁ ହେଲେ ତମେ ଏ ଘରର ବୋହୂ, ଆଉ ମୋ ଠାରୁ ଅଧିକ କର୍ତ୍ତବ୍ୟ କରୁଛ।
ଏଇଟା ତ ହଉଛି ଗୋଟେ ବୋଉର ଧର୍ମ।
ଆଉ ସ୍ତ୍ରୀର ଧର୍ମ ସ୍ୱାମୀ ପାଇଁ କର୍ତ୍ତବ୍ୟ।
କାଇଁ, ମୁଁ କେବେ ମୋ କର୍ତ୍ତବ୍ୟରେ ତମ ପ୍ରତି ଅବହେଳା କରିଛି? କୁହ, କରିଛି ମୁଁ?
ହଁ, କରିଛ।
କଣ?
ମୋ ପୁରୁଷ ପଣିଆଟାକୁ ତଡ଼ପେଇ ତଡ଼ପେଇ ମାରିଛ।
ତାହେଲେ ବାବୁଙ୍କର ମୋ ଉପରେ ଅଭିମାନ ଏଇଆ ନା?
ଆରେ ଅଭିମାନ ମାନେ ଜାଣିପାରୁଛ, ତାହେଲେ ମାନଭଞ୍ଜନ କରିବା ମେଡିସିନଟା ଦେଇଦଉନ।
ନାଇଁ ନାଇଁ ନାଇଁ, ଜମା ବି ନୁହଁ, ଜମା।
ଏ ତମେ ଏକଥା ବି ଜାଣିଛ, ଏ ଆଲୋକ ଦାସ ଚାହୁଁଥିବା ଜିନିଷ ଭଲରେ ନ ପାଏ, ସେ ତାକୁ ଜୋର କରି ଛଡ଼େଇ ନିଏ।
ଆରେ ବାବା ଛାଡ଼।
Wow, very romantic scene. ଯାହା କୁହ ଭାଇ, ତମକୁ ମାନିବାକୁ ପଡିବ। ଘରେ ଏଠି ଘରିଏ ଟେନସନ, ତମେ ଏଠି ସୁନ୍ଦରୀ ସ୍ତ୍ରୀଙ୍କୁ ନେଇ ପେନସନ ଦଉଛ, ପେନସନ। ଟଙ୍କା କାଇଁ? 5000 ଟଙ୍କା ଦେବ ବୋଲି କହିଥିଲ, ସେଇଟା କଣ ଭୁଲିଗଲ?
ନାଇଁ ରାଜୁ, ମୁଁ କିଛି ବି ଭୁଲିନି। ହେଲେ ଏ ମାସର ସବୁ ଯାକ ଦରମା ଟଙ୍କା, ଏ ଘରର କରଜ ହିସାବ ଆଉ ଖାଇବା ଖର୍ଚ୍ଚ ଶେଷ ହେଇଗଲାରେ।
ସେ ସବୁ ହିସାବ ମୋର କିଛି ଦରକାର ନାହିଁ। କାଲି ସୁଦ୍ଧା ଯଦି 5000 ଟଙ୍କା ନ ଦେବେ, ସେମାନେ ମତେ ହଷ୍ଟେଲରୁ ବାହାର କରିଦେବେ। ଆଉ ସଫା ସଫା କହିଦଉଛି ଭାଇ, ଏମିତି ଯଦି କିଛି ହୁଏ, ମୁଁ ପାଠ ପଢାରେ ଡୋରି ବାନ୍ଧି କ୍ଲାଇମ୍ କରିବି, କ୍ଲାଇମ୍।
ସେମିତି କୁହନି ତମେ। ଏ ଲୋ, ଶୁଣ, ଏଇ କାନଫୁଲ ହଳକୁ ନେଇ ବନ୍ଧା ପକେଇ 5000 ଟଙ୍କା ନେଇ ଆସ। କିନ୍ତୁ ଆଉ କଣ, ଏଇ ସମୟ ସୁବିଧା ଦେଖି ଆମେ ମୁକୁଳେଇ ନେବା। ଏଇ ନିଅ।
ସେଇଟା ମତେ ଦିଅ ମୋ ଭାଉଜ।
ଅଛି ବାହାଘର ଦେଢ଼ ବର୍ଷ ପରେ ଆରେ ସୁନା ଅଳଙ୍କାର ତ ଦୂରର କଥା, ଭଲ ଶାଢ଼ୀ ଖଣ୍ଡେ ବି ତ ଭାଉଜକୁ ମୁଁ ଦେଇପାରିନି। ଆଉ ଯଦି ସେ ତା ବାପଘରୁ ଆଣିଥିବା ଜିନିଷଟା ତୁ ଏମିତି ବନ୍ଧା ପକେଇ ଦଉ, ସେଇଟା ଅସୁନ୍ଦର ହବରେ, ସେଇଟା ଅସୁନ୍ଦର ହବ।
ତାମାନେ ତମେ କହୁଛ ମୁଁ ପାଠ ନ ପଢି ବେକାର ହେବି ଆଉ ତମ ପରି ଗୋଟେ ସାଧାରଣ ଫାର୍ମ ହାଉସରେ ସୁପରଭାଇଜର ହେବି? No, never. ମୋ କ୍ୟାରିୟରରେ ମୁଁ କମ୍ପ୍ରମାଇଜ କରିପାରିବିନି। ମୋର ଯେତେବେଳେ ଯାହା ଦରକାର, ଆଟ୍ ଏନି କଷ୍ଟ ଛଡ଼େଇ ନେବି। Thank you ଭାଉଜ, you are great.
କିଛି ବି କରନି। ଏଇ ଚାଲ, ଖାଇବ ଚାଲ। ଆରେ ବାବା, ଚାଲ।